ଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ସହିତ ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବିରେ ବିଜେଡିର ବିକ୍ଷୋଭ। ଦକ୍ଷିଣାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟ ଘେରାଉ କରିଛି ଦଳ। ଏନେଇ ବ୍ରହ୍ମପୁର ଖଲିକୋଟ କଲେଜ ଖେଳ ପଡ଼ିଆରୁ ଏକ ବିରାଟ ଶୋଭାଯାତ୍ରା ବାହାରିଥିଲା। ଏଥିରେ ବହୁ ପୂର୍ବତନ ବିଧାୟକ, ସାଂସଦ, ନେତା ଓ 8ଟି ଜିଲ୍ଲାରୁ ହଜାର ହଜାର କର୍ମୀ ଯୋଗ ଦେଇଛନ୍ତି।
ଏ ଭାରତ ବର୍ଷରେ ଭାରତୀୟ ଜନତା ପାର୍ଟିର ସରକାର ଆରମ୍ଭ କରିଦେଇଛି। ସମସ୍ତ ନେତୃବୃନ୍ଦ, ସମସ୍ତ କର୍ମୀ, ଆମେ ସମସ୍ତ ଯୋଉଠି ନାରୀମାନଙ୍କ ଉପରେ ଅତ୍ୟାଚାର
ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ଓ ଗୋପାଳପୁର ଗଣଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ସହିତ ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବିରେ ବିଜେଡି ଆଜି ବିକ୍ଷୋଭ କରୁଛି। ଦକ୍ଷିଣାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟ ଘେରାଉ କରିଛି ଦଳ। ବ୍ରହ୍ମପୁର ଖଲିକୋଟ କଲେଜ ଖେଳ ପଡ଼ିଆରୁ ଏକ ବିରାଟ ଶୋଭାଯାତ୍ରା ବାହାରିଥିଲା। ଏଥିରେ ବହୁ ପୂର୍ବତନ ବିଧାୟକ, ସାଂସଦ, ନେତା ଓ 8ଟି ଜିଲ୍ଲାରୁ ହଜାର ହଜାର କର୍ମୀ ଯୋଗ ଦେଇଛନ୍ତି। ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ, ଗୋପାଳପୁର ଗଣଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ସହିତ ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରି ବିଜେଡି ଆଜି ବ୍ରହ୍ମପୁରରେ ବିକ୍ଷୋଭ କରିଛି। ଦକ୍ଷିଣାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟ ଘେରାଉ କରିଛି ଦଳ।
ଡବଲ ଇଞ୍ଜିନ ସରକାରରେ ଛାତ୍ରୀ ଆଜି ବିପଦରେ, ବିପଦରେ, ବିପଦରେ। ଅରାଜକତା ପାଇଁ ଦାୟୀ କିଏ? ଆରେ ଜଳୁଛି ରାଜ୍ୟ, ଜଳେ ଦୁଇ। ଛି ଛି ଛି, ନାରୀ ନିର୍ଯାତନା ବଢି ଚାଲିଛି।
ଏ ଭାରତ ବର୍ଷରେ ଭାରତୀୟ ଜନତା ପାର୍ଟିର ସରକାର ଆରମ୍ଭ କରିଦେଇଛି। ସମସ୍ତ ନେତୃବୃନ୍ଦ, ଆମର ସମସ୍ତ କର୍ମୀ, ଆମେ ସମସ୍ତ ଯୋଉଠି ନାରୀମାନଙ୍କ ଉପରେ
ବ୍ରହ୍ମପୁରରେ ଆଜି ବିଜୁ ଜନତା ଦଳ ପକ୍ଷରୁ ଏକ ବଡ଼ ଧରଣର ବିକ୍ଷୋଭ କରାଯାଉଛି। ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣା, ଗୋପାଳପୁର ଗଣଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ସହିତ ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବିରେ ବିଜେଡି ଆଜି ବିକ୍ଷୋଭ କରିଛି। ବ୍ରହ୍ମପୁରରେ ବଡ଼ ବିକ୍ଷୋଭ ବିଜୁ ଜନତା ଦଳ ତରଫରୁ କରାଯାଇଛି। ଦକ୍ଷିଣାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟ ଘେରାଉ କରିଛି ଦଳ। ଏନେଇ ବ୍ରହ୍ମପୁର ଖଲିକୋଟ କଲେଜ ଖେଳ ପଡ଼ିଆରୁ ଏକ ବିରାଟ ଶୋଭାଯାତ୍ରା ବାହାରିଥିଲା। ଏଥିରେ ବହୁ ପୂର୍ବତନ ବିଧାୟକ, ସାଂସଦ, ନେତା ଓ 8ଟି ଜିଲ୍ଲାରୁ ହଜାର ହଜାର କର୍ମୀ ଯୋଗ ଦେଇଛନ୍ତି।
ନ୍ୟାୟ ମିଳିବା ଆମର ଦାବି, ଆମର ଦାବି, ଆମର ଦାବି। ଡବଲ ଇଞ୍ଜିନ
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି କୈଳାସ ବେହେରା। କୈଳାସ, ଆଜି ବିଜୁ ଜନତା ଦଳ ତରଫରୁ ଏକ ବଡ଼ ବିକ୍ଷୋଭ କରାଯାଇଛି ବ୍ରହ୍ମପୁରରେ। ଦାବି ବିଚାର ବିଭାଗୀୟ ତଦନ୍ତ ବାଲେଶ୍ୱର ଏଫଏମ୍ କଲେଜ ଘଟଣା ଓ ଗୋପାଳପୁର ଘଟଣାରେ। ଓକେ, ବୋଧହୁଏ ଯୋଗାଯୋଗ ଠିକ୍ରେ ହେଇପାରୁନାହିଁ। ଆମେ ପରବର୍ତ୍ତୀ ସମୟରେ ଫେରିବୁ ଏ ଖବରକୁ। ବ୍ରହ୍ମପୁରରେ ଆଜି ବଡ଼ ଧରଣର ବିକ୍ଷୋଭ ବିଜୁ ଜନତା ଦଳ ତରଫରୁ କରାଯାଇଛି। ଆରଡିସିଙ୍କ କାର୍ଯ୍ୟାଳୟ ମଧ୍ୟ ଘେରାଉ କରାଯାଇଛି।